ତାରିଖ ମନ୍ଦିର ଦିନ, ଜାଗର ଦିନ ମୋ ଝିଅକୁ ଉଠେଇ ନେଇଛି ଗୁଆଳ ପିଲା। ତାଙ୍କ ବାପା ନାଁ ବୁଢ଼ା ମହାଳିକି, ତା ପୁଅ ହେଲା ଧନିଆ ମହାଳିକି। ନେଲା ପରେ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ ବୁଝାବୁଝି କଲି, ତାଙ୍କ ଘରେ କିଛି କହିଲେନି। ଦୀପୁ ଦାସ ଦିବାସକୁ ପଚାରିଲି, ମୋ ଝିଅ ପଳେଇଛି, ତମ ଘରେ ଅଛି? କହିଲେ ଆମେ ବୁଝାବୁଝି କରିବୁ, ମେଣ୍ଟାମେଣ୍ଟି କରିବୁ, ବିଚାର ଫିଚାର ଡାକି ଲେଖାପଢ଼ା କରି ତୋ ଝିଅକୁ ତାକୁ ଛାଡ଼ିଦେବୁ। ତାପରେ 10 ଯାଇ ଗଲି, ନ ଶୁଣିଲେ। ମୁଁ ଥାନାରେ ଏଫଆଇଆର ଦେଲି। ଥାନାକୁ ଗଲି, ଥାନା ବାଲା ତାକୁ କହୁଛନ୍ତି ପଇସା 40,000 ଟଙ୍କା ଖର୍ଚ୍ଚ କର, ଆମେ ତମ ଝିଅ ଆଣି ପହଞ୍ଚେଇବୁ। ଆଉ କାଟି ଦଉଛନ୍ତି, ମୋତେ କିଛି ବୁଝୁନାହାନ୍ତି। ମୋତେ କହୁଛନ୍ତି ପଇସା ନେଇକି ଆସ, ଆଉ ଛୁଟିରେ ଆମେ ଅଛୁ, ଆଜି କାଲି ଅଛୁ, କାଲି ଇଏ ଅଛି, କାଲି ସିଏ ଅଛି, ଛୁଟିରେ ଅଛୁ। ମୋତେ ଗୋଟେ ଟୋଟାଲ ଶୁଣୁନାହାନ୍ତି ସାର୍। ମୋ ଘର ଅବସ୍ଥା ଭଲ ନାହିଁ ସାର୍। ମୁଁ ଆଉ ଖଟିନେ ଖାଇମି ସାର୍। ମୁଁ ଆଉ କ'ଣ କରିବି? ଦୁନିଆ ପଇସା ଖର୍ଚ୍ଚ ସାର୍ ପଇସା ମୋ ଛୁଆ ରିପୋର୍ଟ ପାଉନି। ମୋ ଛୁଆ ବଞ୍ଚିଲା କି ମଲା କି କୋଉଠି ଅଛି ଗଲା କି ରହିଲା, ମୁଁ ସେ ବିଷୟରେ କିଛି ଜାଣିପାରୁନି ସାର୍। ମୁଁ 100 ଥର ଖୋଜିବି ସାର୍। ମୁଁ ପାଗଳା ହେଇନି। ପରିବାର କନ୍ଦା କଟା କରୁଛନ୍ତି, ଘର ଉପାସ ରହୁଛନ୍ତି, ପିଲା ଛୁଆ ଟେନସନ୍ ରହୁଛି, ଘର ଟେନସନ୍, ବାପା ଗୋଟେ ପାରାଲିସିସ୍ ଘର ପଡ଼ିଛି। ଏସବୁ ସମସ୍ୟା ସାର୍, ମୁଁ କିଛି ମୁଣ୍ଡ କାମ କରୁନି। କାଲି ସେ ପାଠ ପଢୁଥିଲି, ମଣିଷ କରୁଥିଲି, +2 ପାଠ, ପ୍ଲସ୍ ପାଠ ପଢିଥାନ୍ତି। ବହୁତ ପଇସା ଖର୍ଚ୍ଚ କରୁଥିଲି, ବହୁତ କଷ୍ଟ ସାର୍, ଖଟି ଖାଟିକି ମୁଁ ଆଣିକି ପାଠ ପଢିଥିଲି ସାର୍। ଲାଷ୍ଟ ମୋ ଛୁଆ ପାଠ ପଢା ପିଲା ଗୋଟେ ମୂର୍ଖ ପିଲା ସାର୍, 40 ବର୍ଷ ପିଲା ଗୋଟେ, ତିନିଟା ବାହା ହେଇକି ତାର ଚାରିଟା ନମ୍ବର ପଡିଛି ସାର୍। 17 ବର୍ଷ ଝିଅକୁ 40 ବର୍ଷ ପିଲା ନେଇ ସାର୍। ମୁଁ ଏଠି ଖୋଜି ପାଉନି ସାର୍। ମୋ ପୁଅ ପାଗଳା ହେଇ ବୁଲୁଛି ସାର୍। ମୁଁ ଅଛି କି ମଲା କି ଗଲା, ମୁଁ ସାର୍ ଏ ସମାଧାନ ପାଉନି ସାର୍। ସାର୍ ଆଜି ଯାଇଥିଲି, କାଲି ଡେଲି ଯାଉଛି ସାର୍, ସେଇ ପୋଲିସ ଶୁଣୁନାହାନ୍ତି ମୋ କଥା। ପେଲି 15-20 ଦିନ ସାର୍ ପାଖାପାଖି ହେଲାଣି ସାର୍। ଶୁଣୁନାହାନ୍ତି କି ମୋ କଥା କଣ ହୁକୁନାହାନ୍ତି କିଛି। ଝିଅ ମିଳିଲା, ଲାଷ୍ଟ ପରିବାର ରହି ଲାଭ କଣ? ଥାନା ଆଗରେ ଫାଶୀ ଦେଇ ମରୁ, ବିଷ ଖାଇ ମରୁ, ଜିନ୍ଦା ଚାଟ ମରିବୁ ସାର୍। ରହି ଲାଭ କଣ? ମୋ ଛୁଆ ତ ନ ମିଳୁଛି ସାର୍। ମତେ ଲାଗି ମଲା, ମୁଁ ରିପୋର୍ଟ ପାରୁଛି ସାର୍। ବଡ଼ ଝିଅ ମୁଁ ଖୋଜି ହତାଶ ହଉଛି। ଦୁନିଆ ଲୋକ ଦୁନିଆ କଥା ମତେ କହୁଛି। ମୁଁ ଲାଷ୍ଟ ସାର୍ ଆତ୍ମହତ୍ୟା କରି ମରିବି ସାର୍, ଆଉ କଣ କରିବି? ଥାନା ଆଗରେ ଆଉ ଥାନା ନ ବୁଝି ମୋ କେସ୍ ଆଉ।